ଶୁଣୁ, ସେ ଯାହା କହୁଛନ୍ତି କରିଦେ। ତାଙ୍କର ଯେମିତି ଆମ ଉପରେ ସନ୍ଦେହ ନ ହେବା ଦରକାର।
ମୋ ନାଁ ଶାରଦା ସାମନ୍ତରାୟ। ଘରେ କ'ଣ ହେଲା ସେ କଥା ମୁଁ କାଜଲଠୁ ସବୁ ଜାଣିସାରିଛି, ଆଉ ବାହାରେ ବି କ'ଣ ହେଇଛି ସେ କଥା ବି ମୋତେ ବହୁତ ଭଲ ଭାବରେ ଜଣା। ଯିଏ ଯାହା ଭୁଲ କରିଛ ତାର ପରିଣାମ ତ ଭୋଗିବାକୁ ପଡ଼ିବ, ଶାସ୍ତି ମିଳିବ। ଆଉ ଶାସ୍ତି ଦବ ଏଇ ଶାରଦା ସାମନ୍ତରାୟ। ରାମଲେ, ଆଉ ଟିକେ ଅପେକ୍ଷା କର, ଏଥିରେ ତା ମୁଣ୍ଡ ଠିକ ହେଇଯିବ ଆଉ ତା ପାଗଳାମି ବି ଛାଡ଼ିଯିବ।
ଅପା, ତମେ ଇଏ କଣ କହୁଛ? ମୋ ପୁଅର ଜୀବନ ଚାଲିଯିବ।
ଆଉ ତୁ ଖାଲି ହାତରେ ଗଲେ ତମେ ଦିଟା ଯାକ ମରିଯିବ। କାଜଲ, ଗୋଟେ କାମ କର, ସେ ବାଟ ନେଇକି ଆ। ନେ ମୁରଲି, ଏଥର ତାକୁ ପାହାରେ ମାର ଯେ ତା ଦେହରୁ ସବୁ କରେଣ୍ଟ ଛାଡ଼ିଯିବ ଆଉ ତୋର ବି କିଛି ହବନି। ମାର ମୁରଲି, ଭଲ କି ମାର ଯେ ଯେମିତି ସବୁ କରେଣ୍ଟ ତା ଦେହରୁ ଛାଡ଼ିଯିବ।
ରକି,
ଆହୁରି ମାର, ଭଲରେ ମାର। ଆରେ ଦେଖ, ତା ଦେହରୁ ସବୁ କରେଣ୍ଟ ଯେମିତି ଚାଲିଯିବ। ମାର ତାକୁ। ଗୋଟେ କାମ କର, ଯା ତୋ ଚପଲ ଶୁଙ୍ଘେଇକି ଦେଖ ସେ ବେହୋସ ହେଇଯାଏନି ତ।
ଏ କି ଖେଳ ଚାଲିଛି? ଏ ଖେଳକୁ ବନ୍ଦ କର। ମୋ ପୁଅକୁ ଇଲେକ୍ଟ୍ରିକ ସକ୍ ଲାଗିଛି, ତା ଦେହ ଭଲ ନାହିଁ, ମରିଯିବ ସେ।
ଏକଥା ଏବେ ନୁହେଁ, ସେମିତି କର୍ମ କରିବା ଆଗରୁ ସେ ଭାବିବାର ଥିଲା। ମାନେ ମୁଁ କହୁଛି, ରକିକୁ ଯୋଉ କାମ ଦିଆ ହେଇଥିଲା ସେ ଟିକେ ବୁଝି ସୁଝିକି କରିବା ଉଚିତ ଥିଲା ନା। ବାକି ରହିଲା ଖେଳ କଥା, ତମ ସମସ୍ତଙ୍କୁ ଖେଳିବାକୁ ପଡ଼ିବ, କାରଣ ତମେ ସମସ୍ତେ ଜାଣିଛ ମୁଁ ଯାହା କହେ ଏ ଘରେ ସେଇଆ ହିଁ ହୁଏ।
ଭାଉଜ, ମୁଁ ଏମିତି ଖେଳ ଖେଳିପାରିବିନି।
ତାହେଲେ ଠିକ ଅଛି, ଘରୁ ବାହାର ଯାଅ।
ବଢ଼ିଆ ହେଇଛି।
ତମ ଭାଇ ଭଉଣୀଙ୍କ ଭିତରେ ଏତେ ସାରା ଭଲ ପାଇବା ଦେଖିକି ବହୁତ ଖୁସି ଲାଗିଲା କୃଷ୍ଣା।
ଭାଇ, ଭାଇ।
ହଁ।
ଆଉ କେତେ ସମୟ ଲାଗିବ? ଭୋକ ଲାଗିଲାଣି।
ହେଇଗଲାଣି, ହେଇଗଲାଣି, ଆସୁଛି, ରହିଥା, ବ୍ୟସ୍ତ ହନା, ରହ। ମୋ ତୃଷ୍ଣା ବହୁତ କଷ୍ଟ ପାଇଛି, ହେଲେ ବର୍ତ୍ତମାନ ସେ ଖୁସିରେ ରହିବ। ଆଜି ତୋ ମନପସନ୍ଦର ଖାଇବା ବନେଇଛି, ପେଟେ ଖାଇବୁ। ତୋ ଫେଭରେଟ୍ ତରକାରୀ ବି ଅଛି, ପନିର ଆଳୁ। ଆଁ କରେ।
ଦୁଇଟି ହୃଦୟ ସିନା
କେମିତି ଲାଗୁଛି?
ସ୍ପନ୍ଦନ ନାହିଁ ସର୍ତ୍ତ।
ବହୁତ ଟେଷ୍ଟି ହେଇଛି।
ପେଟ ପୁରେଇ ଖା, ଆଉ ଖା।
ତୁ ଥିଲେ ପାଖେ ତାରା ଗୋଟି ଗୋଟି, ତୁ ଗଲେ ଦୂରେ ମେଘ ଆସେ ଘୋଟି।
ତୁଟିବନି କେବେ, ଫିଟିବନି କେବେ, କଟିଯିବ ପଛେ ଜୀବନ।
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ।
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ।
ଆରେ ଏଯାଏ ତୃଷ୍ଣା କାହିଁ ବାହାର କରୁନ?
କବାଟ ଖୋଲ, କବାଟ ଖୋଲ, ତୃଷ୍ଣା ବାହାର କର।
ବାହାର କର ଜଲ୍ଦି।
ତମେ ମାନେ ତାକୁ ଘର ଭିତରେ ଲୁଚେଇ ରଖିପାରିବନି, ବାହାର କର ତାକୁ।
ଭାଇ।
ତୁ ବ୍ୟସ୍ତ ହନା ତୃଷ୍ଣା, କିଛି ହବନି। ଏ ଅସୁବିଧାକୁ ଆମକୁ ସାମ୍ନା କରିବାକୁ ପଡ଼ିବ। ତୁ ଏଇଠି ବସ୍, ମୁଁ ଯାଇକି ଦେଖିକି ଆସୁଛି। ନହେଲେ ଆମେ ଏଇଟାକୁ ଯେତିକି ଡରିବା, ପରିସ୍ଥିତି ଆମକୁ ସେତିକି ଡରେଇବ। ବ୍ୟସ୍ତ ହନା।
ନାଇଁ ନାଇଁ ଭାଇ, ତୁମେ ଯାଅନି, ମୋ କଥା ଶୁଣ।
ବସ୍ତା।
ନାଇଁ ଭାଇ।
ତୁ ବିଲକୁଲ ବ୍ୟସ୍ତ ହନା ତୃଷ୍ଣା, ଏ ପରିସ୍ଥିତିକୁ ଆମକୁ ସାମ୍ନା କରିବାକୁ ପଡ଼ିବ। ତୁ ରହ, ଆସୁଛି।
ତୃଷ୍ଣାଙ୍କୁ ଘରୁ ବାହାର କର, ସେ ଏଠି ରହିପାରିବନି। ତାକୁ ଯଦି ଘରୁ ବାହାର ନ କରିବ ତାହେଲେ ତମେମାନେ ବାହାର ଯାଅ। ତୃଷ୍ଣା, ଏସବୁ କିଛି ଭଲ ହଉନି। ତୋ ଭଉଣୀ ପାଇଁ ଏ କଲୋନୀର ନାଁ ବଦନାମ ହଉଛି। ତାକୁ ଏଠି ବାହାର ଯିବାକୁ କୁହ, ନହେଲେ ତା ସାଙ୍ଗରେ ତମମାନେ ବି ବାହାରିବ ଏଠୁ।
ତୃଷ୍ଣା ଏ ଘର ଛାଡ଼ି କୁଆଡ଼େ ବି ଯିବନି। ତୃଷ୍ଣା ଏଇ ଘରେ ରହିବ, ତୃଷ୍ଣା ମୋ ପାଖରେ ରହିବ, ଆମମାନ ସମସ୍ତଙ୍କ ସାଙ୍ଗରେ ରହିବ। ଏ ଘର ଛାଡ଼ି ସେ କୁଆଡ଼େ ବି ଯିବନି। ତୃଷ୍ଣା, ତୃଷ୍ଣା, ତୁ ଠିକ ଅଛୁ ତ ମା?
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଯିବା ଆସିବା ପରେ କଥା, ଏବେ ତ ରକି ଭଲ ହେଇଗଲାଣି। ତାକୁ ଯୋଉ କାମ ଦିଆହେଇଥିଲା ଏବେ ତ ତାକୁ କରିବାକୁ ହବ ନା। ନେ ରକି, ଏ ସିନ୍ଦୁର ତୁ ରୁବି ମଥାରେ ପିନ୍ଧେଇ ଦେ।
ମୁଁ ଏ ସମ୍ପର୍କକୁ ମାନିପାରିବିନି, ଛାଡ଼ିଦିଅ ମତେ।
ସେଦିନ ତମେ ବାହାର କରିଥିବା ସୂତ୍ର ଏବେ ତମ ଉପରେ ହିଁ ପକାଯିବ। କାହିଁକି ସିନ୍ଦୁର ପିନ୍ଧିବନି?
କାହିଁକି ନା ରକିଙ୍କୁ ମୁଁ ମୋ ସ୍ୱାମୀ ବୋଲି ମାନିପାରିବିନି।
ତାହେଲେ ମା, ଇଏ ଆମ ଘରେ କୋଉ ସମ୍ପର୍କର ଅଧିକାର ନେଇ ରହୁଛନ୍ତି? ତୁ ତାଙ୍କୁ ଏ ଘରୁ ବାହାର କରିଦେ।
ମୁଁ ତମ ସାଙ୍ଗରେ ରହିବାକୁ ଚାହେଁ ମୁରଲି।
ହେଲେ ଏବେ ତ ମୁଁ ତମକୁ ବାହା ହେଇପାରିବିନି, କାହିଁକିନା ଏବେ କେବଳ ମୋର ଆଉ ତୃଷ୍ଣାଙ୍କର ଡିଭୋର୍ସ ହେଇଛି, ତମର ଆଉ ରକିର ତ ଡିଭୋର୍ସ ହେଇନି ନା। ଦେଖ, ଏବେ ତମ ପାଖରେ କେବଳ ଦିଟା ବାଟ ଅଛି। ତମେ ସେ ସିନ୍ଦୁର ପିନ୍ଧ, ନହେଲେ ତମେ ଏ ଘରୁ ବାହାରି ଯାଅ।
ନା, ମୁଁ ଏ ଘର ଛାଡ଼ି ଯାଇପାରିବିନି, ମତେ ଏଇଠି ହିଁ ରହିବାକୁ ହବ। ଠିକ ଅଛି ରକି, ସିନ୍ଦୁର ପିନ୍ଧେଇ ଦିଅ।
ମୁଁ ତମମାନଙ୍କୁ ଆଜି
ଭାଇ, ପଥରର ଜବାବ ସବୁବେଳେ ପଥରରେ ଦିଆଯାଏନି, ନହେଲେ ପରିସ୍ଥିତି ବେଶୀ ଖରାପ ହେଇଯିବ।
ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ଆମେମାନେ ଏ ସମାଜର ହଉଛୁ ଜଣେ ସଶକ୍ତ ନାଗରିକ। ଆମ ପାଖରେ ପାଠ ଅଛି, ଆମ ପାଖରେ ବୃତ୍ତି ଅଛି, ଆମ ପାଖରେ ଜୀବିକା ଅଛି, କିନ୍ତୁ ଆମମାନଙ୍କ ଏଇ ଛୋଟ ଛୋଟ ଚିନ୍ତାଧାରା, ଏଇ ତୁଚ୍ଛ ଚିନ୍ତାଧାରାକୁ ନେଇ ଆମେ କ'ଣ ଆଗକୁ ବଢିପାରିବା? ଆମ ସମାଜ, ସଂସାର, ଆମ କଲୋନୀକୁ ଆଗକୁ ବଢିପାରିବ?
କୃଷ୍ଣା, କ'ଣ କହିବାକୁ ଚାହୁଁଛୁ?
ଦାଦା, ଆପଣ ହେଉଛନ୍ତି ଜଣେ ପୁରୁଖା ଲୋକ, ଏ ଗାଁର ମୁରବୀ ଆପଣ, ସମସ୍ତେ ଜାଣନ୍ତି, ଆଉ ଆପଣମାନେ ମଧ୍ୟ କୁହନ୍ତି ଗୋଟେ ଝିଅ ଗୋଟେ ବୋହୂ ହେଉଛନ୍ତି ଘରର ଲକ୍ଷ୍ମୀ। ଆମେ ତାଙ୍କୁ କେମିତି ଏମିତି ଖରାପ ବ୍ୟବହାର କରିପାରିବା? ଆମେ ତାଙ୍କୁ କେମିତି ଏମିତି ଗାଳି ଗୁଲଜ କରିପାରିବା, ଟେକା ମାରିପାରିବା? ଏମିତି କଲେ କ'ଣ ଆମେ ଆଗକୁ ବଢିପାରିବା? ଏ ସଂସାର, ଏ ସମାଜ, ଏ କଲୋନୀକୁ ଆଗକୁ ବଢିପାରିବ କି? ନାଇଁ ନା, ନାଇଁ ଦାଦା, ବଢିପାରିବନି। ଆମେ ସମସ୍ତେ ଭୁଲ କରୁଛେ। ଆଉ ବାକି ରହିଲା ଡିଭୋର୍ସ କଥା। କେତେବେଳେ ଜଣେ ଚାହିଁଲେ ଡିଭୋର୍ସ ହୁଏନି ଆଜ୍ଞା, ଦୁଇ ଜଣ ଲୋକଙ୍କ ଭିତରେ ପରସ୍ପର ମତାମତକୁ ନେଇକି ଡିଭୋର୍ସ ହୁଏ। ତା ଛଡ଼ା ଯଦି ଡିଭୋର୍ସ ହେଇଛି ତାହେଲେ ତୃଷ୍ଣା ସହିତ ଏତେ ଅନ୍ୟାୟ କ'ଣ ପାଇଁ? ଆପଣମାନେ ତୃଷ୍ଣାକୁ ଗାଳି ଦେଉଛନ୍ତି କ'ଣ ପାଇଁ? ତାକୁ ଅସମ୍ମାନ କରୁଛନ୍ତି କ'ଣ ପାଇଁ? ତାକୁ ଟେକା ମାରୁଛନ୍ତି କ'ଣ ପାଇଁ? ଆଉ ସେଇଠି ଆପଣମାନେ କ'ଣ କଲେ? ମୁରଲୀକୁ ଇଲେକ୍ସନ ଜିତେଇ ଦେଲେ। ଆପଣ ଭଲ କଲେ ଦାଦା? ଆପଣ ନିଜେ କୁହନ୍ତୁ, ଆପଣମାନେ ସମସ୍ତେ ମୋତେ ଉତ୍ତର ଦିଅନ୍ତୁ, ଆପଣ ଠିକ କଲେ କି? ଗୋଟେ ପୁଅ ଝିଅ ଭିତରେ ଏତେ ଭେଦଭାବ କ'ଣ ପାଇଁ? କ'ଣ ପାଇଁ ଏତେ ପାତର ଅନ୍ତର? ମୁଁ କିଛି ବୁଝିପାରୁନି ଆଜ୍ଞା। ଆପଣମାନେ ମୋତେ କୁହନ୍ତୁ। ତା ଛଡ଼ା ଆଉ ଗୋଟେ କଥା ଶୁଣନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ତୃଷ୍ଣା ସହିତ ଆମେ ସପୋର୍ଟ କରିବା ଦରକାର, ତୃଷ୍ଣା ସାଙ୍ଗରେ ଛିଡ଼ା ହେବା ଦରକାର। କିନ୍ତୁ ଆପଣମାନେ କ'ଣ କରୁଛନ୍ତି? ତାକୁ ଅସମ୍ମାନ କରୁଛନ୍ତି। ଆପଣମାନେ ଭୁଲ କରୁଛନ୍ତି ଆଜ୍ଞା, ବିଲକୁଲ ଭୁଲ କରୁଛନ୍ତି ଆପଣମାନେ। ଆପଣମାନଙ୍କୁ ମୁଁ ମୋ କଥା କହିଦେଲି, ଆପଣମାନେ କ'ଣ କରିବେ କ'ଣ ନ କରିବେ ସେଟା ଆପଣମାନଙ୍କ ଉପରେ ଛାଡ଼ିଦେଲି। କିନ୍ତୁ ମୁଁ ସିଧା ସିଧା କହିଦେଉଛି, ତୃଷ୍ଣା ମୋ ଘରେ ରହିବ, ମୋ ଲକ୍ଷ୍ମୀ ମୋ ଘରେ ରହିବ। ମୋ ଲକ୍ଷ୍ମୀକୁ ମୁଁ ଘରୁ ବାହାର କରିପାରିବିନି। ବର୍ତ୍ତମାନ ଆପଣମାନେ କୁହନ୍ତୁ, ଆପଣଙ୍କ ନିଷ୍ପତ୍ତି କ'ଣ? ଆପଣମାନେ କ'ଣ ମୋ କଥାରେ ସହମତ?
ଛାଡ଼ ନା ଭାଇ, ଏମାନେ କେହି ବି ଆମକୁ ସପୋର୍ଟ କରିବେନି।
ଆମକୁ କ୍ଷମା କରିଦେ ମା, ଆମେ ତତେ ଭୁଲ ବୁଝୁଥିଲୁ। ଏବେ ଆମ ହାତରେ ବହୁତ ବଡ଼ ପାପ ହେଇଯାଇଥାନ୍ତା।
ହଁ ତୃଷ୍ଣା, ତୁ ଆମକୁ କ୍ଷମା କରିଦେ। ଆମେ ଯେଉଁ ଭୁଲ କରିଛୁ ଆମମାନଙ୍କୁ ବହୁତ ଲାଜ ଲାଗୁଛି, ସେଥିପାଇଁ ଆମେ ଚୁପ୍ ଥିଲୁ।
ଆମକୁ କ୍ଷମା କରିଦେ କୃଷ୍ଣା, ଆମେ ତତେ ସମସ୍ତ ଭୁଲ ବୁଝୁଥିଲୁ।
ଆମକୁ କ୍ଷମା କରିଦେ ତୃଷ୍ଣା, ଆମେ ତତେ ଭୁଲ ବୁଝିଥିଲୁ, ଆଉ ଏମିତି ଭୁଲ କେବେ ବି କରିବୁନୁ। ତୃଷ୍ଣା, ତୁ ଆମକୁ କ୍ଷମା କଲୁ ତ ମା?